ହଉ, ଚାଲିଲି ଘରକୁ, ଆରାମସେ ରହିବ। ବହୁତ ତ ଖୁସି। ହଁ, ଉପରେ କାନ୍ଦ, ଭିତରେ କିନ୍ତୁ ବହୁତ ଖୁସି।
ଚାଲ ବାହାର, ବାହାର। ଯାଉନି ମତେ ମାସେ 2 ଦିନ ମତେ ଦରକାର ଟାଇମ୍ ହେଲା। ଜମାରୁ ଜମାରୁ ଛାଡ଼ିବାର ନାହିଁ। ଚାଲ, ବାହାର। ମୋ ସ୍ତ୍ରୀ ଚାଲିଲା ଘରକୁ, ଏବେ ହବ ପାର୍ଟି, ସାଙ୍ଗମାନଙ୍କୁ ଡାକିବି, ଘରେ ଭୋଜି କରିବି।
ଏଠି ସକାଳୁ ସକାଳୁ ଭଜା, ଏପଟେ ଡାଲମା, ଏପଟେ ଭାତ ବସିଗଲାଣି। ଆଉ ଏବେ ବି କୁହୁଡ଼ି ପଡ଼ୁଛି, ଏଠି ଘର ଓଳା ହେଉଛି। ତ ବାହାର ପୁରା କୁହୁଡ଼ି। ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସୋମବାର। କାଲି ପୁରା ଆସିକି ଟାୟାର୍ଡ଼ ହେଇକି ପୁରା ଶୋଇପଡ଼ିଥିଲୁ। ତ ପୁରା କାଲି ଟାୟାର୍ଡ଼ ହେଇଯାଇଥିଲୁ। ତ
ମୁଁ ଥଣ୍ଡା ପିଇ ପିଇକି ଆମ ତଣ୍ଟି ଖାଲି ବସିଯାଇଛି ଲୋ।
ମାନେ ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ ଆମରି ଆମେ ଯୋଉ ବସିଥିଲୁ ସେ ଇଏରେ ବୋଧେ 15 20 15ଟା 16ଟା ଖଣ୍ଡେ ଗ୍ଲାସ୍ ଥୁଆ ହେଇଥିଲା। ତାପରେ ପୁଣି ଆସିଲା ବେଳକୁ ଆଉ 2ଟା ଖଣ୍ଡେ ପିଇକି ଆସିଲୁ। ପୁଣି ଏଠି ଯୋଉ ଆସିଲୁ, ପୁଣି ଏଠି ଆସିକି 2ଟା 3ଟା ପିଇଲୁ। ଥଣ୍ଡା କାଲି ଟିକେ ଅଧିକ ପିଇ ଦେଇଛୁ। ଖାଇବା ପିଇବା ବେଶୀ କରିନୁ, ଥଣ୍ଡା ଅଧିକ ପିଇ ଦେଇଛେ।
ଖାଇବା ବେଶୀ।
ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆଉ ଗୋଟେ କଥା, ଟେଷ୍ଟ ଟିକେ ଭଲ ଥିଲା କାଲି ଥଣ୍ଡାର ସେ।
ହଁ, ମାନେ ଗୋଟେ ଗୋଟେ ଜାଗାରେ ସୋଢ଼ା ଟିକେ ଅଧିକ ମିଶେଇ ଦିଅନ୍ତି। ଏଥିରେ ମାନେ ନର୍ମାଲ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଆଜି ସକାଳୁ ଏଥିପାଇଁ ଜଲ୍ଦି ଷ୍ଟାର୍ଟ କଲି କି ମୁଁ ଆଜି ଯେହେତୁ ଘରକୁ ପଳେଇବି, ଆଉ ଆଜିଠୁ ସେ ଭିଡ଼ିଓ ଏକା କରିବେ। ମୁଁ ଆସିଲା ପରେ ତାପରେ ମିଶେଇ କରିବି। ସେଠି ଯାହା ଅଳ୍ପ ଅଳ୍ପ କରିଥିବି, ମୁଁ ଆର ଚ୍ୟାନେଲରେ ସେଇଟା ପକେଇ ନେବି, ସେଠି ଯାହା କରିବି। ତ ଏକା ଏଇନା ପୁରା ସପ୍ତାହ କରିବା।
ବାମ୍ଫ ନେଇ।
ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଯାଇନି ରାକ୍ଷୀ ପୂର୍ଣ୍ଣିମାଠୁ। ସିଏ ବି ଯାଇଥାନ୍ତେ ଏବେ ଘରକୁ, କିନ୍ତୁ ଯେହେତୁ ପୁଅର ଥଣ୍ଡା ହେଇଛି, ଭାଇ କହିଲେ ନା, ମାନେ ସିଏ ଆଗ ଯାଇଥାନ୍ତେ, କିନ୍ତୁ ପୁଅର ଯେହେତୁ ଥଣ୍ଡା ହେଇଛି, ସିଏ ଯାଇକି ଆସିଥିଲେ ମୁଁ ଯାଇଥାନ୍ତି। ପୁଅର ଯେହେତୁ ଥଣ୍ଡା ହେଇଛି, ଭାଇ କହିଲେ ଟିକେ ପୁଅର ଥଣ୍ଡା ଭଲ ହେଇଯାଉ ତାପରେ। ମୁଁ କହିଲି ହଉ ଠିକ୍ ଅଛି, ଏଇ ଟାଇମ୍ରେ ମୁଁ ବି ଯାଇକି ପଳେଇ ଆସୁଛି। ତାପରେ ପୁଣି ନୂଆ ବର୍ଷ ହେରିକା ଆସୁଛି, ନୂଆ ବର୍ଷ ହେରିକା ପରେ ସିଏ ଯିବେ।
ମୁଁ ଆଗ ଫାଷ୍ଟ ଯାଇଥାନ୍ତି, ମୁଁ କହୁଥିଲି, କିନ୍ତୁ ପୁଅ ଦେହ ବହୁତ ଦିନ ହେଲାଣି।
ମାନେ ସେ କେବେଠୁ ବାହାରିଲେଣି ଯେ ପୁଅର ଭଲ ହଉନି, ଦିଅର ଦେହ ଭଲ ହଉନି। ତ
ମାନେ ଘରେ ଖାଲି କହୁଛି, ସୋନାଲି କୋଉ ଦିନ ଆସିବ, ଆଉ ତାରିଖରେ ଡେଟ୍ ମାରୁଛି।
ତ ଫାଷ୍ଟ ଭାଇ ଯେହେତୁ ଏବେ ମନା କଲେ, ସେ ଏଇ ମାନେ ଆଜି ନହେଲେ ବୁଧବାର ପଳେଇଥାନ୍ତେ। ଯେହେତୁ ଭାଇ ମନା କଲେ, ମୁଁ କହିଲି ଟିକି ତ ଆସିଛି, ପୁଣି ଇଏ କାହିଁ ଯିବେ ଛାଡ଼ିବା ପାଇଁ, ମୁଁ ଯାଉଛି ହେରି ଟିକି ସହିତ। ଆସିଲା ବେଳକୁ ପଛେ ଆର ସୋମବାର ଦିନ କି ଯେବେ ଆସିବି, ଇଏ ଯିବେ ଆଣିବା ପାଇଁ। ତ ଇଏ ଆଜି ମୁଁ ଆସିଲା ପରେ ନୂଆ ବର୍ଷ ହେରିକା ସରିଲେ ତାପରେ ସେ ଯିବେ।
ନୂଆ ବର୍ଷ ନା, ନୂଆ ବର୍ଷ ଆଗରୁ ପଳେଇଥାନ୍ତି, ନୂଆ ବର୍ଷ ସରିଲେ ଯିବି।
ହଁ, କାରଣ ସେତେବେଳେ ଟିକେ ନାନା ହେରିକା ଆସିବେ, ତାପରେ ଆମର ବି କାର ଫାର ଆସିବାର ଅଛି, ମାନେ ଆଗକୁ ଟିକେ ପ୍ରୋଗ୍ରାମ ଅଛି, ତ ସରିଲା ପରେ ଯିବେ।
ଆସିବେ ଘରେ,
ତ ଚାଲନ୍ତୁ, ଆଜି ମୁଁ ଘରକୁ ଗଲା ପର୍ଯ୍ୟନ୍ତ ବ୍ଲଗ୍ କରୁଛି, ତାପରେ ସେ କରିବେ। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଚାଲନ୍ତୁ, ସକାଳୁ ସକାଳୁ ଚା ପିଇଦେବା, ତାପରେ ଆଉ ଯାହା ରୋଷେଇ ଅଛି କରିବା।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ, କ'ଣ ତମେ ମାସେ ପାଇଁ ଯାଉଛ ନା କ'ଣ? ଚୁପକିନା ଯିବ, ପହଞ୍ଚିବ। ଆଜି ମନେକର ପହଞ୍ଚିଲ, କାଲି ରାତିରେ ମୁଁ ପହଞ୍ଚିବି, ପହରଦିନ ଆମେ ଆସିବା। ତୋର ତ ବେଶୀ ନାନା କଥା ମନେ ପଡ଼ିଯାଉଛି ନାଇଁ? ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲୁ ବୋ?
ହେଇ ଗୋଟେ ଟି।
8 ଦିନ, ଆର ଶନିବାର ଯିବ, ରବିବାର ରହିକି ସୋମବାର ଆସିବ।
କେତେ ଦିନ ରହିବ ରାଧା?
ଶନିବାର ତ ଯିବେ, ତୋତେ କଣ କହୁଥିଲି?
ରାଧା, କେବେ ଯିବ, କେତେ ଦିନ ରହିବ ଇଏ? ମୋର କିଛି ନାହିଁ, ତୁ ଯେ ତୋ ଭଉଣୀକି ଭଲ ପାଉନୁ ଯଦି
ମୁଁ ଭାଇ କିଛି ଆଉ କହିବିନି, ସେଦିନ ରାଗି ଯାଇଥିଲା।
ତୁ ଯଦି ଚାହୁଁଛୁ
ମୁଁ ଯାଇନି, ତୁ ଏଥିରେ ରାଗିଥିଲୁ, ମୁଁ ଆଉ କିଛି କହିବିନି ନା।
ତୁ ଯଦି ଚାହୁଁଛୁ ତୋ ଭଉଣୀ ଏକୁଟିଆ ହଇରାଣ ହଉ ଦିଦିଟା ଛୁଆଙ୍କୁ ଧରି ଆଉ
ଯିବି, ଆର ସୋମବାର ହିଁ ଆସିବି, ଆଉ ତ ବାର ନାହିଁ।
ନା, ଆମର କଣ ଅଛି ନା, ଦିଦିଟା ଛୁଆକୁ ଧରିକି ଯଦି ତମେ ଚାହୁଁଛ ହଇରାଣ ହୁଏ ମୁଁ।
ମୁଁ ଆସିଲେ ସିଏ ପୁଣି ଯିବେ ନୂଆ ବର୍ଷ ପରେ।
ତମର ଦି ଜଣ ଗୋଟେ ମିଲି ଭଗତ କରିକି ଗୋଟେ ପୁରାପୁରି ଚଲେଇଛ। ମୁଁ ଯିବି।
ମୁଁ ଆଗ ଯାଇଥାନ୍ତି, ସିଏ ପଳେଇଲା, ମୁଁ ଆଗ ଯାଇଥାନ୍ତି।
ଆରେ ତା ଥଣ୍ଡା ହେଇଛି ପୁଅର ତ, ସେଥିପାଇଁ ସେ କହିଲେ।
ସାହାରା ମିଳିଗଲା ତତେ। ଏଇ ଟିକି, ଗୋଟେ ନା ଯୋଡ଼େ?
ଆଇଛନ୍ତି ଭଉଣୀ, ନେଇକି ଯିବେ ଭଉଣୀକି। ଚୁପକିନା 2 ଦିନ ଭିତରେ ପଳେଇ ଆସିବ। କଣ ଛାଡୁନ?
ରାଖିକି ଯାଇଥିଲା।
କଣ କରିବ ତମ ଘରକୁ ଯାଇ କହିଲ? ଏଠି ତ ହେଲେ ଛୁଆ ପିଲାଙ୍କ କାମ କରୁଛି, ବ୍ଲଗ କରୁଛି, ରେଷ୍ଟ। ଓହୋ, ଏଠି ବହୁତ କାମ ତ।
ଏଠି ଏତେ କାମ କରୁଛି, ଏଠି ଗୋଟେ ରେଷ୍ଟ କରିବ।
ମତେ ଲାଗୁଛି ମାନେ ମାସେ ପାଇଁ ସବୁ ପ୍ୟାକିଂ ଫ୍ୟାକିଂ କରିକି ସବୁ।
ଝିଅ ତ ଜମା ଡ୍ରେସ୍। ଆଗକୁ ବଢ଼ିବା ଆଗରୁ ଆମେ କିଛି ସପିଂ କରିଛୁ ଆମାଜନରୁ, ତ ଆମେ ଆପଣମାନଙ୍କୁ ଦେଖାଉଛୁ। ତ ଆମାଜନ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଥିବେ। ସେଥିରେ ବହୁତ ଭଲ କ୍ୱାଲିଟି, ଭଲ ପ୍ରାଇସ୍ରେ ମିଳିଯାଏ, ଆଉ ତାର କପଡ଼ାର କ୍ୱାଲିଟିଟା ବହୁତ ହି ଭଲ ଥାଏ। ଆଉ ଆମାଜନରେ ରିଟର୍ନ ପଲିସି ମଧ୍ୟ ବହୁତ ଭଲ, ଡେଲିଭରି ସର୍ଭିସ୍ ତାଙ୍କର ବହୁତ ଭଲ ସବୁ ଅଛି। ଦେଖୁଛନ୍ତି, ଆମେ ଯାହା ଅର୍ଡ଼ର କରିଛୁ, ଆମେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବୁ। ଆପଣଙ୍କୁ ଯଦି କିଛି ଭଲ ଲାଗିବ, ଆପଣ ଯାଇକି ପରଚେସ୍ କରିପାରିବେ। ତ ଚାଲନ୍ତୁ, ଆଜି କ'ଣ କ'ଣ ଅର୍ଡ଼ର କରୁଛେ ଫାଷ୍ଟ ଦେଖିନେବା, ତାପରେ ଯାଇକି ତାକୁ ପିନ୍ଧିକି ଦେଖିବା। ଏ ପ୍ୟାଣ୍ଟଟା ସେ ତାଙ୍କ ପାଇଁ ଅର୍ଡ଼ର କରିଥିଲେ। ଆଉ ଏଇଟା ହେଉଛି ଅର୍ବାନ ଲିଜେଣ୍ଡର କାର୍ଗୋ ପ୍ୟାଣ୍ଟଟା।
ତାର ପ୍ରାଇସ୍ ଅଛି 1000 ଟଙ୍କା। ତ କପଡ଼ା ତ ବହୁତ ଭଲ ଅଛି, ପୁରା
ଆଉ ଫାର୍ଷ୍ଟ ଟାଇମ୍ ପ୍ୟାଣ୍ଟଟା କରୁଛନ୍ତି, ଇନ୍ ପ୍ୟାଣ୍ଟ ନାହିଁ ଆଗରୁ।
ତ ବହୁତ ହି ବଢ଼ିଆ ଲାଗୁଛି। ତ ସିଏ ତ ନାହାନ୍ତି, ଉଠ ଆସନ୍ତୁ, ଆସିଲେ ସେଇଟା ପିନ୍ଧିକି ଦେଖେଇବେ। ତା ସହ ମ୍ୟାଚ୍ କରିକି ଗୋଟେ ବୁଟ୍ ବି ଅର୍ଡର କରିଛନ୍ତି। ଆଉ ଆର ପ୍ରାଇସ୍ ଅଛି 600 ଟଙ୍କା। ତ ଯେତେବେଳେ 600 ଟଙ୍କା ଶୁଣିଲି, ମୁଁ ବି ପୁରା ସକ୍ ହେଇଗଲି, କାରଣ ବହୁତ ହି ବଢ଼ିଆ ଲାଗୁଛି ବୁଟ୍ଟା। ଆର ତିନିଟା କଲର ଥିଲା, ଗୋଟେ ନେଭି ବ୍ଲୁ ଥିଲା, ବ୍ଲାକ୍ ଥିଲା, ଏ କଲରଟା ଥିଲା, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗିଲା।
ଆଉ ଏଇଟା ପାର୍ଟି ୱେୟାର ପିନ୍ଧିକି ଯିବା ପାଇଁ ବହୁତ ବଢିଆ ହେଇଛି।
ମାନେ ଫଙ୍କସନ କିଛି ଗୋଟେ ପିନ୍ଧିକି ଯିବା ପାଇଁ ସେ ପ୍ୟାଣ୍ଟକୁ ବୁଟ୍ଟା ବହୁତ ହି ବଢ଼ିଆ ଲାଗୁଛି। ଏଇଟାର ପ୍ରାଇସ୍ ଅଛି 650 ଟଙ୍କା ଏଇଟା।
650, ବଢିଆ ହେଇଛି ନା।
ଆଉ ଏ ସାର୍ଟଟା ଭାଇଙ୍କର ଟଙ୍କା। ଆଉ ଏଇଟା ପିଓର କଟନ ଅଛି। ତ ଦେଖିପାରୁଥିବେ କେତେ ସ୍ମୁଥ ଅଛି। କଲରଟା ବି ମାନେ ଟିକେ ୟୁନିକ୍ ଲାଗୁଛି ପୁରା, ଯେମିତି ଅଫିସ ଫଫିସ ପିନ୍ଧିକି ଯିବାକୁ ସେ କଲରଟା ପୁରା ବହୁତ ହି ପରଫେକ୍ଟ ଅଛି। ତ ତିନିଟା ସରିଲା, ଏବେ ଆମ ପାଇଁ ଅର୍ଡର କରିଛୁ। ତ ଆର ପ୍ରାଇସ୍ ଯେତେବେଳେ ମୁଁ ଅର୍ଡର କରିଥିଲି ସେତେବେଳେ 399 ଥିଲା, ଏବେ କିନ୍ତୁ 299 ଥିଲା, କିନ୍ତୁ ଏବେ ଆର ପ୍ରାଇସ୍ ଆସିକି ହେଲାଣି 450 ଟଙ୍କା। ତ କେତେବେଳେ ଅପ୍ ଡାଉନ୍ ଏମିତି ଚାଲିଛି। କିନ୍ତୁ ପର୍ସର ୟାର ବି ସାତଟା ଆଠଟା କଲର ଥିଲା, କିନ୍ତୁ ମୋତେ ଏ କଲରଟା ବହୁତ ହି ବଢ଼ିଆ ଲାଗିଲା।
କଲରଟା
ସିଷ୍ଟମ ଅଛି ଆଉ ଭିତରେ ମାନେ ଫୋନ୍, ପଇସା ଫଇସା ଆପଣ ଆରାମସେ ଏଟିଏମ୍ ଫେଟିଏମ୍ ରଖିପାରିବେ। ବହୁତ ହି ବଢ଼ିଆ ଲାଗୁଛି ଏ ପର୍ସଟା। ଏବେ ଅଛି 450 ଟଙ୍କା ପ୍ରାଇସ୍ ଅଛି। ତ ଯଦି ବି ଭଲ ଲାଗୁଛି, ମୁଁ ଲିଙ୍କରେ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଯାଇକି ଅର୍ଡର କରିପାରିବେ। ଆଉ ଗୋଟେ ଅର୍ଡର କରିଥିଲୁ ଶାଢ଼ୀ। ତ ଏ ଶାଢ଼ୀଟା ଆକ୍ଚୁଆଲି ମୁଁ ଦେଖିଲିଣି ବୋଧେ ଆମାଜନରେ 4-5 ମାସ ହେଲାଣି। ଭାବୁଛି ସବୁବେଳେ ଅର୍ଡର କରିବି କରିବି କରିବି, କିନ୍ତୁ କିଛି ଗୋଟେ ଫଙ୍କସନ୍ ଆସିଲେ ଭାବିଲି ଅର୍ଡର କରିବି। ଆଗକୁ କିଛି ପାର୍ଟି ଫାର୍ଟି ଆସିବ, ତ ସେଥିପାଇଁ ଶାଢ଼ୀଟା ଅର୍ଡର କଲୁ। ବହୁତ ହି ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ରେଡ୍ର ବର୍ଡର ଅଛି, ମାନେ ବହୁତ ମୋଟା ବର୍ଡର ଅଛି, ଆଉ ବ୍ଲୁରେ ପୁରା ଏମିତି ଗଛ ଟ୍ରି ଟ୍ରି ଟାଇପ୍ର କାମ ହେଇଛି। ଆଉ ଆର କାନିଟା ବି, କାନିରେ ବି ବହୁତ ରେଡ୍ କଲର ଲଟକନ ଟାଇପ୍ର ଦେଇଛି। ବହୁତ ହି ବଢ଼ିଆ ଲାଗୁଛି, ମାନେ ଗୋଟେ
କଲର ବହୁତ ଗ୍ଲେଜ୍।
କଲର ପାଇଁ ମାନେ ଗୋଟେ ପାର୍ଟି ୱେୟାର ପିନ୍ଧିବା ଯିବା ପାଇଁ ପୁରା ପରଫେକ୍ଟ ଅଛି। ଆର ପ୍ରାଇସ୍ ଅଛି 1599, ମାନେ 1600 ଟଙ୍କା କହିବାକୁ ଗଲେ ଚଳେ, କିନ୍ତୁ 1600 ଟଙ୍କାରେ ବହୁତ ହି ବଢ଼ିଆ ଲାଗୁଛି ଶାଢ଼ୀଟା। ପୁରା ସ୍ମୁଥ ଅଛି, ସିଲ୍କିଟା କିନ୍ତୁ ପୁରା ସ୍ମୁଥ ଅଛି ଶାଢ଼ୀଟା। ତ ପୁରା ସବୁ ଆମେ ଆଉଥରେ କହିଦେଉଛୁ, ଆମାଜନରୁ ଅର୍ଡର କରୁଛୁ। ଆପଣଙ୍କୁ ଯଦି କିଛି ଭଲ ଲାଗୁଛି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ଯାଇକି ଅର୍ଡର କରିନିଅନ୍ତୁ। ଆମାଜନର ପ୍ରଡକ୍ଟ ବହୁତ ହି ବଢ଼ିଆ ଆଉ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ। ତ ଚାଲନ୍ତୁ, ଏବେ ଇଏ ଆସିଲା ପରେ ପ୍ୟାଣ୍ଟଟା ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବେ, ପ୍ୟାଣ୍ଟଟା ଆଉ ସାର୍ଟ, ବୁଟ୍। ଆଉ ଆମେ ଶାଢ଼ୀଟା ଏମିତି ଦେଖି ନିଅନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ତ ଶାଢ଼ୀଟା ଦେଖିଥିବେ, ବହୁତ ଶାଢ଼ୀକୁ ଆଉ ଏ ପର୍ସ ଦିଟା ଯାକ
ପକେଇବି।
ଦିଟା ଯାକ ହିଁ ବହୁତ ଭଲ ହେଇଛି। ତ ଚାଲ ବୁଝିଦେବେ, ଆଗକୁ ବଢ଼ିବା।
କିନ୍ତୁ ପିନ୍ଧିଲା ପରେ ବହୁତ ବଢିଆ ଦେଖାଯାଉଛି, ଦେଖିପାରୁଛି ପୁରା ଗ୍ଲେଜ୍ କରୁଛି କେତେ।
ଆଉ ପୁରା ସ୍ମୁଥ ଲାଗୁଛି, କୁଞ୍ଚ ବି ବହୁତ ହେଇଛି।
ମାନେ କୁଞ୍ଚ, ଶାଢ଼ୀଟା ବି ଲଙ୍ଗ ଅଛି, କୁଞ୍ଚ ବି ଭଲ ହଉଛି ଆଉ ବଢିଆ ବି ଦେଖାଯାଉଛି ଆଉ ପୁରା ସ୍ମୁଥ ଅଛି ଲୁଗାଟା।
କଲରଟା ହିଁ ବେଶୀ ଗର୍ଜିୟସ୍ ଅଛି ନା ପର୍ସ, ତା ସାଙ୍ଗକୁ ପର୍ସଟା ପୁରା ମ୍ୟାଚ୍ ହେଇଯାଉଛି।
କଲରଟା ଆଉ ପର୍ସଟା ଆହୁରି ବଢିଆ ଦେଖାଯାଉଛି।
ଦେଖିପାରୁଥିବେ ଏ ପ୍ୟାଣ୍ଟର ଫିଟିଂ କେତେ ବହୁତ ଭଲ ଅଛି। ଆଉ ଏ ଜୋତା ବି ତା ସାଙ୍ଗକୁ ଏ ଜୋତା ବି ଆପଣ ଦେଖିପାରୁଥିବେ। ଏଇଟା ଆ ପାଇଁ ନୁହେଁ, ମାନେ ଯେକୌଣସି ଜିନ୍ସ ଫିନ୍ସରେ ପିନ୍ଧିକି ବାହାଘର ପାର୍ଟିକି ଯିବା ପାଇଁ ବହୁତ ଭଲ ଲାଗିବ। ଆଉ କାର୍ଗୋ ପ୍ୟାଣ୍ଟଟା ଆପଣ ତ କେତେବେଳେ ବି ପିନ୍ଧିପାରିବେ, କୁଆଡ଼େ ବାହାରକୁ ଯିବା ପାଇଁ କି ହଲିଡ଼େ ବୁଲାବୁଲି କି ନହେଲେ ନର୍ମାଲ୍ ଟାଇମ୍ରେ ବୁଲାବୁଲି କରିବା ଟାଇମ୍ରେ ବି ଆପଣ ଆରାମସେ ପିନ୍ଧିପାରିବେ। ଆଉ ବହୁତ ହି ଭଲ ଫିଟିଂ ଆଉ ବହୁତ ହି ଭଲ ମେଟେରିଆଲ୍ ଅଛି, ବହୁତ ଭଲ ଲାଗୁଛି।
ଆମାଜନରେ ଏବେ ଷ୍ଟାର୍ଟ ହେଇଯାଇଛି ୱାର୍ଡରୋବ୍ ରିଫ୍ରେଶ ସେଲ୍ ଡେ। ତ ଡିସେମ୍ବର 9ରୁ ଡିସେମ୍ବର 14 ପର୍ଯ୍ୟନ୍ତ ଏ ଅଫର୍ଟା ଅଛି। ଆଉ ଆପଣ ଯାହା ବି ପରଚେଜ୍ କରୁଛନ୍ତି ଫ୍ୟାସନ୍ ପ୍ରଡ଼କ୍ଟର, ତ ଆପଣଙ୍କୁ 20% ଅଫ୍ ମିଳୁଛି ଆଉ ଫାଷ୍ଟ ଡେଲିଭରି ସହ ଫ୍ରି ଡେଲିଭରି ମଧ୍ୟ ରହୁଛି। ତ ଫଟାଫଟ ଯାଆନ୍ତୁ, ଅର୍ଡ଼ର କରନ୍ତୁ।
ଖୁଡ଼ି କାଇଁ? ଖୁଡ଼ି କାଇଁ? ଖୁଡ଼ି କାଇଁ? ଦେଖ, ଖୁଡ଼ି କାଇଁ? ଡାକେ ଖୁଡ଼ି, ଏ ଖୁଡ଼ି। ଡାକେ ଖୁଡ଼ି, ନିଅ ନିଅ।
ଦେଖିପାରୁଥିବେ ପିଲାଟା ଏତେ କଷ୍ଟ କରି ଟେବୁଲ ଧନୁଆ ପାଇଁ, ଧନୁଆ ଖାଇବେ ଭଣ୍ଡା, କିନ୍ତୁ କିଛି କାମ ନାହିଁ।
ଚାଲନ୍ତୁ ଯିଏ ଖାଇବା। ଭାତ, ଡାଲମା, ଆଳୁ ଭର୍ତ୍ତା, ତାପରେ ଏପଟେ ଚିପ୍ସ। ଚାଲ ଖାଇବା ଯିବା।
ଛାଡ଼ିକି ଯାଆନା ତୁ ମତେ, ପ୍ଲିଜ ମତେ ଛାଡ଼ିକି ଯାଆନା, ମତେ କେତେ ଭଲ।
ରୁହ।
ଗଲା ପରେ ଦେଖିଛୁ, ସେ ଗଲା ପରେ ନାଚିବ।
ପ୍ଲିଜ।
ରୁହ, ଆଖିରେ ଥିଲେ ଯେମିତି ବାସିରେ ପୁରା ପଚାରି ଦଉଛନ୍ତି। ଚାଲନ୍ତୁ ଯିବା, ଖାଇଦେବା ସମସ୍ତେ, ତାପରେ ଛୁଆ ଖାଇବେ, ତାପରେ ଆମେ ଯିବା। ତ ଚାଲନ୍ତୁ, ଖାଇ ପିଇ ବାହାରି ସାରିଲୁଣି। କଣ ଦାନା, ଦାନା କଣ? ଚାଲ ଯାଉଛି ମା ଘରକୁ। ଢୁଡୁ କରିଦେ, ବାପାକୁ ଢୁଡୁ କରିଦେ।
ମୁଁ କେମିତି ରହିବି, କେମିତି ରହିବି?
ଢୁଡୁ କରିଦେ।
ଛାଡ଼ିକି ଯାଅନି, ମତେ ନେଇକି ଯାଅ ରେ।
ଢୁଡୁ କରିଦେ।
ପ୍ଲିଜ ମତେ ନେଇକି ଯାଅ।
ଧାକୁ ଢୁଡୁ କରିଦେ, ଧାକୁ ଧାକୁ ଢୁଡୁ କରିଦେ।
ଛାଡ଼ିବିନି ମୋ ଝିଅକୁ, ମୁଁ ଛାଡ଼ିବିନି ମୋ ଝିଅକୁ। ବହୁତ ଆଇୟରକୁ ଯାଉଛୁ ତୁ।
ମତେ ଥଣ୍ଡା ମେଡିସିନ ଚାଲ କିଣିକି ଦବ।
ଥଣ୍ଡା ହେଇଯାଇଛି।
ସେଇଠି ମୁଁ ଔଷଧ ଆଣିଦେବି। ଆଉ ଧାକୁ ଢୁଡୁ କରିଦେ।
ଆଚ୍ଛା।
ଚା, ଧାକୁ ଢୁଡୁ କରିଦେ। ତମକୁ ହେବିନି।
କାହାକୁ ନବୁନି ତୁ?
ଢୁ ଢୁ କରୁଛି।
ମତେ ନବୁନି ଆଉ ଧନୁଆକୁ, ଧନୁଆ ଉଠିଲେ ଖୋଜିବ ତୁ ଯିବୁ।
ନବା ଟୁକୁକୁ ନବାନି?
କଣ କରିବି କିଛି ବୁଝିପାରୁନି। କିଛି ଟେନସନ ହବାର ନାହିଁ। ଚୁଙ୍ଗୁଡ଼ି ଯେତେ ଦିନ ରହିବ ତାଙ୍କ ଘରେ, ମୋର ସେତେ ଦିନ ହବ ବାହାରେ ଭୋଜି। ହେଇଗଲା ଆଉ କଣ? ନା କଣ କହୁଛ ଭାଉଜ? ତମକୁ ବି ମୁଁ ଟିକେ କଷ୍ଟ ଦେବିନି, ମୁଁ ସବୁବେଳେ ବାହାରେ ଖାଇବି।
ଆଉ କାଲି ମୁଁ ରୋଷେଇ କରିବିନି ନା?
ସେଇଆ।
କଷ୍ଟ ହବନି।
ରାଣ ପକେଇକି ଯାଇଛି ଗୋଟେ ଥର।
ତ ଚାଲନ୍ତୁ, ଆକୁ ଟିକେ ଛାଡ଼ିଦେବା। ଗୁନୁର ଟିକେ ଦେହ ଭଲ ନାହିଁ, ତା ଥଣ୍ଡା ହେଇଯାଇଛି, ତାକୁ ଟିକେ ମେଡ଼ିସିନ ଦେଇଦେବା। ତାପରେ ମୋର ଟିକେ କାମ ଅଛି ଶହୀଦନଗର, ମୁଁ ବାହାରେ ଶହୀଦନଗର କାମ ସାରିକି ସନ୍ଧ୍ୟାବେଳକୁ ଆସିବି।
ହଉ, ଚାଲିଲି ଘରକୁ, ଆରାମସେ ରହିବ। ବହୁତ ତ ଖୁସି। ହଁ, ଉପରେ କାନ୍ଦ ବାସିରେ ପଚାରିବାର ନାହିଁ।
ଯାଉନି ମତେ ମତେ ଦରକାର ହେଲା, ଜମା ଜମା ଛାଡ଼ିବାର ନାହିଁ। ମୋ ସ୍ତ୍ରୀ ଚାଲିଲା ଘରକୁ, ଏବେ ହବ ପାର୍ଟି, ସାଙ୍ଗମାନଙ୍କୁ ଡାକିବି, ଘରେ ଭୋଜି କରିବି। ଟାଣ ଟାଣା ଟାଣ।
ଏ ଯୋଉ ଲାଟିନ୍ ଦେଲୁଟି।
ତୁ ଯିବୁନି କି? ନା ବା, ତୁ ଯିବୁନି।
ଭାଇ କେମିତି ପଚାରୁଛି।
ଦାଦା ଦାଦା।
କହୁଛି କଣ ମତେ ନଉନି, ସେ ଏକୁଟିଆ ଯାଉଛି।
ସେମାନେ ବାଇକରେ ଯିବେ, ସ୍କୁଟିରେ, ଆମେ କାର ଯିବୁ, ସେଇଦିନ ଯିବୁ ହେଲା। ହଁ, ଯିବୁ ଯିବୁ। ଆରେ ସେ ଇଞ୍ଜେକ୍ସନ ନେଇକି ଆସିବ, ଇଞ୍ଜେକ୍ସନ।
ମତେ ପଇସା ପଇସା ଦିଅ।
ପଇସା ନାହିଁ।
ପଇସା ଦିଅ ମା। ପଇସା ନାହିଁ ନା ତୁ ମୋ ATM card ନେଇଯିବୁ।
ଶୁଣେ, ସାର୍ଟକୁ ପିନ୍ଧି ଆସିବେ ନେଇକି।
ହଁ, ମୁଁ ତଳେ ବ୍ୟାଗ ଥୋଇକି ଆସେ।
ପ୍ୟାକିଂ କଣ ଏମିତି କରିଛୁ?
ଆରେ, ଏ ବ୍ୟାଗଟା ରହିବ, ଏ ବ୍ୟାଗଟା ଛୁଆର ଖା, ଏ ବ୍ୟାଗଟା ଏଇଟା କାହା ହାତରେ ପକେଇବି, ସେଟା କାନ୍ଧରେ ପକେଇବି, ସେଇଟା ଆଗରେ ଟଙ୍ଗା ହବ।
ଏଇ କାର ଗୋଟେ ବୁକିଂ କରିଦଉଛି, ଯାଅ ଆରାମସେ।
ନା, ମୋ ଦରକାର ନାହିଁ, ମୁଁ ସ୍କୁଟିରେ ଆରାମସେ ଯିବି ଏଠି।
ତ ହେଲମେଟ ନେଇକି ଯିବୁ?
ହଁ, ହେଲମେଟ ତଳେ ଅଛି।
ଯୋଉ
କହିଦେ ସେଠି, କହି ପୁଚୁ ପୁଚୁ କରୁଛି ତମକୁ। ଯା, ଧାକ କହିଦେ, ଧାକ କହିକି ଧନ ଗୋଟେ ଗେଲ କରିଦେଇକି ଆ। ଧାକ କହିଦେ, ଯା, କହିବାକୁ ଆଇଛି। କଣ ଡୁଗୁ ଅଛି, ଡୁଗୁ ଅଛି, ଟିକେ ପିନ୍ଧେଇ ଦେ।
ହେ ଗୁନୁ ଦାଦା, ଗରମ ଲାଗୁନି ନା? ଯାଉଛି ଆଉ ନେ, 5 ml ତିନିଥର। ହଉ, ତ ଚାଲନ୍ତୁ, ମୁଁ ଏବେ ଭୁବନେଶ୍ୱର କାମ ସାରିକି ଏବେ ଜଷ୍ଟ ପହଞ୍ଚିଲି। ଆଇଲା ବେଳଠୁ ମୁନୁ ବେଟା ପୁରା ମନ ଦୁଃଖରେ ବସିଛନ୍ତି। ଟୋଟାଲ ଆଜି ଖେଳୁନାହାନ୍ତି, ବୁଲୁନାହାନ୍ତି, କିଛି ନାହିଁ। ଦେଖନ୍ତୁ କେତେ ମନ ଦୁଃଖ। ଏ ପିଲା କେଡ଼େ ଜୋରେ ହସେ, ଆଜି ତା ମନ ପୁରା ଦୁଃଖ।
ଖୋଜୁଛି ସେତିକି ଠାରୁ, ପ୍ରିୟା ମାମା କୁଆଡ଼େ ଗଲା, ଗୁନୁ ଦିଦି କୁଆଡ଼େ ଗଲା, ଦାଦା କ'ଣ ନାହାନ୍ତି, ସବୁ ଛାଡ଼ିକି ପଳେଇଲେ। ଦାଦା ଆଇଲେ ବା, ଏବେ ହସି ଦଉନ, ହସି ଦଉନ, ହସିଦିଅ। ଦାଦା ଆଇଲେ ବା। କେତେ ମନ ଦୁଃଖ ଅଛି ଦେଖନ୍ତୁ। ତା ସାଙ୍ଗେ ଟିକେ ଖେଳା ଖେଳି କଲେ ତାକୁ ଟିକେ ତା ମୁଡ୍ ଟିକେ ଫ୍ରି ହେବ। ଖୋଜୁଛି ସେତିକି ଠାରୁ। ଆଉ ଏଠି ଚୁନୁ କିନ୍ତୁ ପୁରା ଡନ୍ ହେଇଯାଇଛି। ଚୁନୁ ପୁରାପୁରି ଖେଳୁଛି, ମାନେ ଅଲଗା ପ୍ରକାର। ଧନ, ଏପଟେ ହାଇ କୁହ। ଧନ, ଏପଟେ ହାଇ କୁହ। ଚୁନୁ ଅନିଆର ନାହିଁ, ଟିକେ ହାଇ କହିଦିଅ, ହାଇ କହିଦିଅ। ଚୁନୁ ପୁରାପୁରି ଏକୁଟିଆ ଡନ୍ ହେଇଯାଇଛି, ଗୁନୁ ନାହିଁ। କିନ୍ତୁ ମୁନୁ ବେଟାର ମନ ଭାରି ଦୁଃଖ, ମାନେ ସେତିକି ବେଳଠାରୁ ହସୁନି, କିଛି ହଉନି। ଭାଉଜ କହିଲେ ସେତିକି ବେଳଠୁ ମାନେ ଚୁପଚାପ ହେଇକି ଅଛି। ମୋ ଧନକୁ ମୁଁ ହସିକି ମୋ ମୁଡ୍ ଟିକେ ଫ୍ରି କରିଦେବି। କ'ଣ କ'ଣ ତମ ମୁଡ୍ ଭଲ ନାହିଁ ଆଜି? ଖାଲି ଖୋଜୁଛ ଧନୁଆ, କ'ଣ ହେଇଛି? କ'ଣ ଖବର? ପରଟା ତରକାରୀ ଭାଉଜ କରୁଛନ୍ତି, ଏକୁଟିଆ ଏକୁଟିଆ ପରଟା ତରକାରୀ। କାଲି ଜାଣିଛ, ବୁଲି ବୁଲିକି ଭୋଜିରେ ମୋ ଗୋଡ଼ ପୁରା ବିନ୍ଧା ହେଇଯାଇଛି। ଏ ଜାଗାଟା ଫୁଲି ଯାଇଛି। ସେ ଯେଉଁ ଟିକେ ନାକୁ ମୋଡ଼ି ହେଇଯାଇଥିଲା, କାଲି ଚାଲିଲା ପଟୁ ଅବସ୍ଥା ଖରାପ। ଆଉ ମୋ ସ୍ତ୍ରୀ ନାହିଁ, ମୁଁ କ'ଣ ହେବ ମୋ ଗୋଡ଼ର ଅବସ୍ଥା?